ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଇକୋ ଫ୍ରେଣ୍ଡଲି କ୍ଲବ ସଂସ୍ଥା ଦ୍ୱାରା ଆୟୋଜିତ ପ୍ରକଳ୍ପକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଏଦୁଲ୍ଲା ବିଜୟ ଯୋଗ ଦେଇଥିଲେ। ଏଥିରେ ଲାୟନ୍ସ କ୍ଲବର ରୋଟାରିଆନର ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ସଭାରେ ରାଉରକେଲା ଲାୟନ୍ସ କ୍ଲବର ଉପଦେଷ୍ଟା ଅଜୟ ଅଗ୍ରୱାଲ ଓ ଗୋଶାଳାର ସଭାପତି ବିନୋଦ ଅଗ୍ରୱାଲ ମତବ୍ୟକ୍ତ କରିଥିଲେ ଯେ ଆମେ ଏହି ପ୍ରକଳ୍ପ ଦ୍ୱାରା ବାୟୁ ପ୍ରଦୂଷଣ ଏବଂ ବୃକ୍ଷ ସଂରକ୍ଷଣ ପ୍ରତି ବିଶେଷ ଦୃଷ୍ଟି ଦେବା ସହିତ ଗୋବରରୁ କାଠ ତିଆରି କରି ଜାଳେଣୀ ଭାବେ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରୁଛୁ। ରାଉରକେଲାରୁ ବିଜୟ ପ୍ରଧାନଙ୍କ report, STV Odia news.
Environment and for the Goshala. Sir, your presence today has not only honored us, but has inspired us to do good for the I'll request firewood, sorry. Apart from this, this project will also generate money for serving the cows.
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଇକୋ ଫ୍ରେଣ୍ଡଲି କ୍ଲବ ସଂସ୍ଥା ଦ୍ୱାରା ଆୟୋଜିତ ପ୍ରକଳ୍ପକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ